ନମସ୍କାର। ଆଜି ବନ୍ଧୁମାନେ ଆମେ କଥା ହେବା ଯେ ସୁନା ଅସଲି କି ନକଲି ଆମେ କେମିତି ଚିହ୍ନିବା। ସୁନା ଚିହ୍ନିବା ବହୁତ କଷ୍ଟ ହୋଇଥାଏ। ସମସ୍ତେ ସୁନା ଚିହ୍ନି ପାରନ୍ତିନି ଆଉ ତାପରେ ପରେ ଅସୁବିଧାରେ ପଡ଼ିଥାନ୍ତି। ବହୁତ ଜୁଏଲାରୀ ମାନେ ମଧ୍ୟ ଠକିଥାନ୍ତି। ଆଉ ଆମେ ଘରେ ଥିବା ପୁରୁଣା ସୁନାକୁ ବି ଚିହ୍ନିବା ବି ଆମ ବି କଷ୍ଟ ହୋଇଥାଏ। ଆମେ ସେ ବିଷୟରେ ଆଜି କଥା ହେବା। ତା ପୂର୍ବରୁ ମୁଁ କହିବି, ଫ୍ରେଣ୍ଡ ମାନେ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ଆମେ ମାର୍କେଟରେ ମିଳୁଥିବା ନାଇଟ୍ରିକ୍ ଏସିଡ଼୍କୁ ଆଣି ଗୋଟେ କାଚ ବାଉଲରେ ରଖିବା। ସେ କାଚ ବାଉଲରେ କିଛି ଏସିଡ଼୍ ଢାଳିବା। ତାପରେ ସୁନା, ଯେଉଁ ସୁନାକୁ ଆମେ ଟେଷ୍ଟ କରିବା ପାଇଁ ଚାହୁଁଥିବା, ସେ ସୁନାକୁ ସେ ଏସିଡ଼୍ ଭିତରେ ବୁଡ଼ାଇବା। ବୁଡ଼ାଇବା ପରେ ଯଦି ଏସିଡ଼୍ର କଲର୍ ବଦଳି ଗ୍ରୀନ୍ କଲର୍ ହେଇଯାଏ, ଜାଣିବେ ଯେ ସୁନା ନକଲି। ଯଦି ଏସିଡ଼୍ରେ କୌଣସି ପରିବର୍ତ୍ତନ ଆସେ ନାହିଁ, ଏସିଡ଼୍ର କଲର୍ରେ କୌଣସି ପରିବର୍ତ୍ତନ ଆସେ ନାହିଁ, ଜାଣିବେ ଯେ ସୁନା ଆମର ଅସଲି। ଆମେ ଏମିତି ବହୁତ ସହଜ ଉପାୟରେ ଘରେ ମଧ୍ୟ ସୁନାକୁ ପରୀକ୍ଷା କରିପାରିବା ଆଉ ଆମେ ନିଜକୁ ଠକାମିରୁ ଶିକାର ହେବା ନାହିଁ। ତ ନିଶ୍ଚିତ ଭାବେ ଆପଣ ପରୀକ୍ଷା କରିପାରିବେ। ଯଦି ଆପଣଙ୍କ ମନରେ ଆସେ ଯେ ଯଦି ଏସିଡ଼୍ ବୁଡ଼ାଇବା ଦ୍ୱାରା ଯଦି ସୁନାର କିଛି କ୍ଷତି ହେବ, ତାହେଲେ ଆପଣ ଅଳ୍ପ କିଛି ଅଂଶ ବୁଡ଼େଇକି ପରୀକ୍ଷା କରିନେବେ। ନମସ୍କାର।